ଦେଖନ୍ତୁ, ପୁରା ସ୍ନୋଫଲ୍ ହେଉଛି ଏଇଠି, ଠିକ୍ ଅଛି।
शॉर्ट राइड करोगे तो 1250 रुपये, अगर लॉन्ग राइड करोगे
ये भी भीग जाएगा बर्फ से।
ये अभी हमारा गाड़ी कितना तक जा सकता है?
बस जाएंगे।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣ ପୂର୍ବ ଭଳି ଦେଖିଥିବେ ଯେ ଆମେ କାଶ୍ମୀର ଆସିଯାଇଥିଲୁ। ତ ଯଦି ଦେଖିନଥିବେ, ଆମର ପୂର୍ବ ଭିଡ଼ିଓ ଯାକ ମୁଁ ଅପଲୋଡ଼ କରିଦେଇଛି, ଚାଲନ୍ତୁ ଦେଖିଦେବେ ଯାଆନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଯିବା। ଆମେ କାଲି ଆକ୍ଚୁଆଲି କାଶ୍ମୀର ପହଞ୍ଚି ଯାଇଥିଲୁ ସନ୍ଧ୍ୟାବେଳେ। ତ ଆମେ ସେଇଠି ରାତିରେ ବୋଟ୍ ହାଉସ୍ରେ ରହିଯାଇଥିଲୁ। ତ ତା ନେକ୍ସଟ ଡେରେ ଆମର ସନମାର୍ଗ ଯିବାର ପ୍ଲାନ୍ ଥିଲା। ତ ଆମେ ସନମାର୍ଗ ଯିବା ପାଇଁ ବାହାରି ଯାଇଥିଲୁ। ଦେଖନ୍ତୁ, ଏଇଟା ହିଁ ଡାଲ ଲେକ୍। ଆମେ ସାଇଡ଼୍ ସାଇଡ଼୍ରେ ଯାଉଛେ। ତ ଆରାଉଣ୍ଡ 70-80 କିଲୋମିଟର ଅଛି ସନମାର୍ଗ।
ଏବେ ଫାଇନାଲି ସନମାର୍ଗ ପାଇଁ ବାହାରି ଗଲୁ। ମାନେ ବହୁତ ଲେଟ୍ ହେଇଗଲା ଜଷ୍ଟ ଚେକ୍ ଆଉଟ୍ କଲା ବେଳକୁ ହୋଟେଲ, ଠିକ୍ ଅଛି। କାହିଁକିନା ଯଦି ଆପଣ ଡାଲ ଲେକ୍ରେ ରହିବେ ନା, ତମକୁ ଆପଣଙ୍କୁ ବୋଟ୍ରେ ହିଁ ଆସିବାକୁ ପଡ଼ିବ ରୋଡ଼କୁ। ତ ଲେଟ୍ ହେଇଗଲା। ତ ଆମେ ବାହାରିଛୁ ଏବେ ସନମାର୍ଗ ଯିବା ପାଇଁ। ଚାଲ, ଦେଖନ୍ତୁ, ଏଇଟା ପୁରା କାଶ୍ମୀରର ମାର୍କେଟଟା ଏଇଟା। ଏଇଟା ପୁରା ଦେଖନ୍ତୁ ତାଙ୍କ ଘର ଯାକ। ଆକ୍ଚୁଆଲି ଦେଖିବ, ଘର ଯାକ ସବୁ ଜାଗା ନା ଛାତ ଉପରେ ଟିଣ ଥିବାଟା ଥିବ, କାହିଁକିନା ଯେତେବେଳେ ସ୍ନୋଫଲ୍ ହୁଏ ନା, ତ ତାଙ୍କ ଘର ଏମିତି ପୁରା ପ୍ଲେନ୍ ଛାତ ନଥିବ ଆମ ଗାଁ ଭଳିଆ, ଠିକ୍ ଅଛି। ତ ସମସ୍ତଙ୍କ ଘର ଏମିତି ପ୍ରକାର ଥାଏ ଯେ ସ୍ଲୋପ୍ ହେଇକି ଥାଏ। ଯେତେବେଳେ ଆଇସ୍ ଫାଇସ୍ କିଛି ପଡ଼ିଲେ ନା, ସ୍ଲୋପ୍ ହେଇକି ତଳେ ପଡ଼ିଯିବ ସବୁବେଳେ। ଦେଖନ୍ତୁ, ପୁରା ଏଇଟା ପୁରା ମାର୍କେଟଟା କାଶ୍ମୀରର। ଥଣ୍ଡା ମାନେ ବହୁତ ଭୟଙ୍କର। ଏବେ ମାନେ 11:30 ହେଲାଣି।
ହେଇ, ଏପଟେ ବି ଆଗୁ ଆଣ୍ଟି ଭଲ ଘର ଅଛି।
बीच बीच में तो काफी अच्छे घर बना रखे हैं कश्मीरियों ने।
ଦେଖନ୍ତୁ, ଆକ୍ଚୁଆଲି ଶ୍ରୀନଗର ଟୁ ସନମାର୍ଗ ଆରାଉଣ୍ଡ 90-100 କିଲୋମିଟର ହେବ, 100 କିଲୋମିଟର ଆରାଉଣ୍ଡ ହେଇଯିବ, ଠିକ୍ ଅଛି, ଆପଣ ଯଦି ଟପ୍ ପର୍ଯ୍ୟନ୍ତ ଯାଆନ୍ତି। ତ ଦେଖନ୍ତୁ, ଆମେ ପ୍ରାୟ 20-30 କିଲୋମିଟର ପଳା ଆସିଥିଲୁ ଆଉ ବାଟରେ ବି ବ୍ରେକଫାଷ୍ଟ ବି କରିଦେଇଥିଲୁ। ଦେଖନ୍ତୁ, ଏଇଠୁ ଆକ୍ଚୁଆଲି ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଲା, ସ୍ନୋଫଲ୍ ବି ଷ୍ଟାର୍ଟ ହେଇଗଲାଣି। ଆମେ ଗୋଟେ ଜାଗାରେ ରହି ବି ଥିଲୁ, ଠିକ୍ ଅଛି। ତ ମେନଲି ଆମ ଗାଡ଼ି ଏଠିକି ଯାଇପାରିବନି ବୋଲି ଡ୍ରାଇଭର କହୁଛି, କାହିଁକିନା ଏତେ ଜୋରସେ ସ୍ନୋଫଲ୍ ହେଉଛି, 4-5 କିଲୋମିଟର ଆଗରୁ ହିଁ ଆମକୁ ରହିଯିବାକୁ ପଡ଼ିବ।
ଭାରି ମାତ୍ରାରେ ପୁରା snowfall ହଉଛି।
ଆମ ଗାଡ଼ି ଏତେ ଦୂର ଯିବ ନାହିଁ।
ଠିକ୍ ଅଛି। ଦେଖନ୍ତୁ। ओके, हम लोग भी गाड़ी में चेन बांधेंगे तो होगा। चेन नहीं बांधेंगे तो फिर नहीं जाएगा। ଦେଖନ୍ତୁ, ଏଇଟା ପୁରା ସ୍ନୋଫଲ୍ ହେଉଛି, ବହୁତ ଜୋରସେ ଜୋରସେ ସ୍ନୋଫଲ୍ ହେଉଛି।
ଦେଖନ୍ତୁ, ଏଇଠି ସବୁ ଜାଗା ଗାଡ଼ି ପାର୍କ ହେଇକି ରଖିଦେଇଛନ୍ତି। ମାନେ ଏଇଠୁ ଆମେ ସ୍ନୋ ବାଲା, ମାନେ ସ୍ନୋ ଚେନ୍ ବାଲା ଗାଡ଼ି, ମାନେ ଚକରେ ଚେନ୍ ବନ୍ଧା ହେଇଥିବ, ସେଇଭଳିଆ ଗାଡ଼ି ଧରିକି ଆମେ ଯିବୁ ଉପରକୁ।
ଦେଖନ୍ତୁ, ପୁରା snowfall ହଉଛି।
ତ ଆମେ ତା ପାଇଁ ଗୋଟେ ଡିଲର ବି ଦେଖୁଛୁ, ଠିକ୍ ଅଛି। ତ ଦେଖନ୍ତୁ, ଡିଲର ସହିତ ଗୋଟେ କଥା ହେଉଛୁ। ତ ଆକ୍ଚୁଆଲି ମେନଲି ଏଇଠି 2500 ଟଙ୍କା ନେଉଛନ୍ତି ଗାଡ଼ି ବାଲା, ପୁରା ଫିକ୍ସ ପ୍ରାଇସ୍। ଆଉ ଆପଣ ଯଦି ଘୋଡ଼ା ଖଚର କରିକି ନେଉଛନ୍ତି, ସେଟା ବାର୍ଗେନିଂ ହେବ, କିନ୍ତୁ ଗାଡ଼ି ଆପଣ 2500
गाड़ी
ये वाला जगह सोनमार्ग में है।
ହଁ, ଯିବା ନା କଣ?
उसके बाद जाएगा बाइक, ये जो यहाँ तक जाएगा गाड़ी। उसके बाद ये जो पहाड़ है ना, इसके पहाड़ के बैक साइड में जाता है ये स्नो।
ଚାଲୁନ ଯିବା ଭାଇ, ଚାଲ ଯିବା ମ।
हेलो।
ତ ଦେଖନ୍ତୁ, ଏଇଠି ବହୁତ ସ୍କାମ୍ ଚାଲିଛି, ଠିକ୍ ଅଛି। ତ ଆପଣ ଜଗି ରଖିକି ଚଳିବେ, କାହିଁକିନା କିଛି ବି ବୁଝା ପଡ଼ୁନି। କେତେବେଳେ ଯେଉଁ ଡ୍ରେସ୍ ଯେଉଁ କହୁଛନ୍ତି ନା, ସେଇଟା 500, 1000, କେତେବେଳେ କିଏ କହୁଛି 100 ଟଙ୍କା, 200 ଟଙ୍କା। ତ ଆପଣ ପୁରା ବାର୍ଗେନିଂ କରି କରି ଯିବେ। ତ ଡ୍ରେସ୍ ଭଡ଼ା ମାନେ 150ରୁ 200 ଟଙ୍କା ନେଉଛନ୍ତି ପୁରା ସୁଟ୍ଟା, ଠିକ୍ ଅଛି। ଗାଡ଼ି 2500 ଟଙ୍କା ନେଉଛନ୍ତି। ଆଉ ବାକି ଯାହା ବାକି ଘୋଡ଼ା ଖଚର କରିବ ମାନେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, 900, 1000 ଖଣ୍ଡେ ନିଅନ୍ତି। ତ ବାକି ଆମେ ଏତେ ଉପରକୁ ଯିବାର ନାହିଁ, ଏତେ ଥଣ୍ଡା ହେଉଛି, ତ ଆମେ ତଳେ ହିଁ ରହିଛୁ, ବେଶୀ ଉପରକୁ ବି ଯିବୁ ନା। ତ ଫାଇନାଲି ଆମେ ଡିସାଇଡ଼୍ କରିଥିଲୁ ତ ଗାଡ଼ିରେ ହିଁ ଆମେ ଯିବୁ। ତ ଚାଲନ୍ତୁ ଦେଖିବା।
शॉर्ट राइड करोगे तो 1250 रुपये, अगर लॉन्ग राइड करोगे
ये भी भीग जाएगा बर्फ से।
ये अभी हमारा गाड़ी कितना तक जा सकता है?
बस जाएंगे।
ଦେଖନ୍ତୁ, କେତେ ଜୋରସେ ସ୍ନୋଫଲ୍ ହେଉଛି, ଠିକ୍ ଅଛି।
ତ ଫାଇନାଲି ଆମେ ବାହାରି ଯାଇଥିଲୁ ସନମାର୍ଗ ଉପରକୁ ଯିବା ପାଇଁ। ଦେଖନ୍ତୁ କେମିତି ପୁରା ମାନେ ଭ୍ୟୁ ଦେଖନ୍ତୁ ଆପଣ, ସିନେରୀ ଦେଖନ୍ତୁ। ପୁରା ସ୍ନୋଫଲ୍ ଏତେ ହେଉଛି, ମାନେ ଆମେ ଗାଡ଼ି ଭିତରେ ଅଛୁ, ଏତେ ଥଣ୍ଡା ହେଉଛି, ଆମେ ବାହାରକୁ ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଜାଗା ଦେଖିବାକୁ ଇଚ୍ଛା ହେଉଛି। ମାନେ ଯେମିତି ଗାଡ଼ି ଭିତରେ, କାହିଁକିନା ଗାଡ଼ିରେ ହିଟର ଲାଗିଛି, ତ ସେଥିରେ ଜଣାପଡ଼ୁନାହିଁ କିଛି। ଦେଖନ୍ତୁ, ଏତେ ସୁନ୍ଦର ଜାଗା, ମାନେ ବାହାରକୁ ବାହାରିଲେ ବି ତ ରହି ହେଉନି, ଏତେ ମାନେ ନିଶ୍ୱାସ ମାନେ ଇଏ ହେଇଯାଉଛି। ତ ବହୁତ ଥଣ୍ଡା ଲାଗୁଛି, ଠିକ୍ ଅଛି। ଆମେ ମାନେ ସର୍ଭାଇଭ୍ କରିବା ବହୁତ କଷ୍ଟ, ସେଥିପାଇଁ ଆମେ ଗାଡ଼ି ଭିତରେ ହିଁ ଅଛୁ। ତ ଆମେ ଯାଉଛୁ, ଦେଖନ୍ତୁ।
ଭଲ ହେଉଛି। ବାପରେ ୟାର, ଆଜି ସେଇଟା ପିନ୍ଧି ଆଇବା କଥା ସନୁ।
ଏଇଟା ଏବେ ବର୍ଷା ହେଉଛି, ବୁଝିଲ ନା? ସେଇଟା ସ୍ନୋଫଲ୍ ହେଇକି ଆସୁଛି। -4 ଡିଗ୍ରୀ ଅଛି, ତ ଆମେ ଉପରକୁ ଆଉ ଯାଉନାହିଁ, ଠିକ୍ ଅଛି। ତ ଏତେ ଥଣ୍ଡା ହେଇଛି, ଏଠି ଗୋଟେ ପିଲା ଜଷ୍ଟ ଆମର ରିସେଣ୍ଟଲି ଗୋଟେ ପିଲାଟି ମାନେ ଅକ୍ସିଜେନ୍ ନେଇପାରିଲାନି, ତ ସେ ପଡ଼ିଗଲା। ତ ଛୋଟ ଛୁଆ ଅଛି ଏମିତି, ତ ଆମେ ଯାଉନାହୁଁ। कितना रुपये है?
150, 200।
ठीक है भाई, रहने देते हैं। ରହ ରହ ରହ, ମୁଁ ଯାଏ। नहीं लेना। ଦେଖନ୍ତୁ, ଆମେ ଏଇଠି ଏବେ ଆଇସ୍ ଜାଗା ଯାଉଛୁ। ଏଇଟା ଯାଅ। ହଁ ବାବୁ, ଦେଖେ ମୋ ଆଇସ୍ ଲାଗିଲା। ଇଏ ବାବୁ, ମୁଁ ମୋର ଗୋଟେ ଗ୍ଲୋଭ୍ସ ରଖିଦେଲି କି? ଦେଖନ୍ତୁ, ପୁରା ସ୍ନୋଫଲ୍ ହେଉଛି ଏଇଠି, ଠିକ୍ ଅଛି। କହିଲି ମାଇନସ୍ ଡିଗ୍ରୀ ଅଛି। ସ୍ନୋ ବାଲା ଗାଡ଼ି। ତ ଆମେ କାଲି ଗୁଲମାର୍ଗ ବି ଯିବୁ, ଠିକ୍ ଅଛି। ତ
ନାଇଁ କହିଲା ଓଦା ହେଇଯିବ।
ତ ଆମେ କାଲି ଗୁଲମାର୍ଗ ଯିବୁ, ଠିକ୍ ଅଛି। ତ ଗୁଲମାର୍ଗ ବି ତ ଆଇସ୍ ଦେଖିବୁ। ତ ଆଜି ଆମେ ଆଉ ଯାଉନାହୁଁ ଉପରକୁ, ବୁଝିଲେ। କାଲି ବି ବହୁତ ଥଣ୍ଡା ହେଇଯାଇଛି। ତ ଦେଖନ୍ତୁ।
ତ ଦେଖନ୍ତୁ, ଆମେ ବି ସବୁ ଏଇଠି ବହୁତ ଗୁଡ଼ାଏ ରିଲ୍ ବି ବନେଇଲୁ। ଦେଖନ୍ତୁ କେମିତି ଘର ଗୁଡ଼ା ବଢ଼ିଆ ବଢ଼ିଆ ସିନେରୀ ଅଛି। ତ ବହୁତ ବଢ଼ିଆ ଲାଗୁଥିଲା, ବଟ୍ ଏତେ ଥଣ୍ଡା ଲାଗୁଥିଲା ଯେ କେତେ ଜଲ୍ଦି ଯାଇକି ସେ ଗାଡ଼ି ଭିତରେ ବସିବାକୁ ହିଁ ଇଚ୍ଛା ହେଉଥିଲା। ତ ଆମେ ବେଶୀ ସମୟ ରହି ବି ପାରୁନଥିଲୁ। ଦେଖନ୍ତୁ କେତେ ବଢ଼ିଆ ଏନ୍ଜୟ କରୁଛୁ ଆମେ। ଦେଖନ୍ତୁ, ଯୁଆଡ଼େ ବି ଆସିଛୁ ରିଲ୍ ତ ବନେଇବାକୁ ପଡ଼ିବ ହିଁ ନା। ରିଲ୍ ଟିକେ ମାନେ ଏଇଟା କ'ଣ କହିଲେ ଗୋଟେ ସ୍ମୃତି ରହିବ, ଠିକ୍ ଅଛି। ତ ଦେଖନ୍ତୁ ଏତେ ସ୍ନୋଫଲ୍ ହେଉଛି, ମାନେ ଭାବନ୍ତୁ ଗୋଟେ ଜଣେ ଯଦି 5 ମିନିଟ୍ ଯଦି ରହିଯିବ ନା, ତ ମାନେ 5-10 ମିନିଟ୍ ରହିଲେ ମାନେ ପାଦ ପୁରା ଫୁଲ୍ ହେଇକି ପୁରା ଆଣ୍ଠୁ ପର୍ଯ୍ୟନ୍ତ ଆଇସ୍ ଫୁଲ୍ ହେଇଯିବ, ଏତେ ଜୋରସେ ଆଇସ୍ ହେଉଛି। ତ ଆମେ ଫାଇନାଲି ଡିସାଇଡ଼୍ କରିଥିଲୁ, ବାହାରି ଯାଇଥିଲୁ, ଠିକ୍ ଅଛି। ତ ଖାଇ ବି ନଥିଲୁ। ତ ଚାଲନ୍ତୁ ଆମେ ରାସ୍ତାରେ ବି ଯିବୁ।
ଠିକ୍ ଅଛି, ଦେଖନ୍ତୁ କେତେ ଜୋରସେ ସ୍ନୋଫଲ୍ ହେଉଛି। ଆମ ଗାଡ଼ିରେ ବସି ପଡ଼ିବ, ଠିକ୍ ଅଛି। ଆଉ ରହି ହେଉନି, ମାନେ ଆକ୍ଚୁଆଲି କ'ଣ ହେଉଛି, ବର୍ଷା ହେଉଛି, ମାନେ ବର୍ଷା ହେଇବ ତ ଲାଗୁଛି ସ୍ନୋଫଲ୍ ହେଉଛି, ହେଲା। ମାନେ ବିଶ୍ୱାସ ବି କରିପାରୁନୁ ସନମାର୍ଗରେ ସ୍ନୋଫଲ୍ ହେବ ବୋଲି, ଠିକ୍ ଅଛି। ତ ଫାଇନାଲି ସନମାର୍ଗରେ ଆମେ ସ୍ନୋଫଲ୍ ବି ଦେଖିଦେଲୁ, ଆମେ ଆଉ ଯିବୁ ନାହିଁ, ଠିକ୍ ଅଛି। ଦେଖନ୍ତୁ ବହୁତ ହେଇଗଲା।
ତ ଫାଇନାଲି ଆମେ ଖାଇନଥିଲୁ, ଲଞ୍ଚ ବି କରିନଥିଲୁ, ତ ବାହାରେ ଯାଇଥିଲୁ। ଦେଖନ୍ତୁ କୋଉ ପ୍ରକାର ସିନ୍, ୱାଓ!
ବୁଝିଲୁ?
ମାନେ ସ୍ନୋଫଲ୍ ରିଏଲି ଆକ୍ଚୁଆଲି ନା, ମାନେ ଯେତେବେଳେ ବି ଆପଣ ଆସୁଛନ୍ତି କୌଣସି ହିଲ୍ ଷ୍ଟେସନକୁ ବି, ଦେଖନ୍ତୁ ସ୍ନୋଫଲ୍ ଦେଖିବ ମାନେ ତାର ମଜା ଅଲଗା, ଠିକ୍ ଅଛି। ଆପଣ ଆଇସ୍ ତ ସବୁ କିଛି ପାଇଯିବେ। ମାନେ ଆମେ ଲାଷ୍ଟ ଟାଇମ୍ ଗ୍ୟାଙ୍ଗଟକ୍ ବି ଯାଇଥିଲୁ, ଆମେ ଆଇସ୍ ଦେଖିବାକୁ ପାଇଲୁ, କିନ୍ତୁ ସ୍ନୋଫଲ୍ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମାନେ ସନମାର୍ଗରେ କେବେ ବି ସ୍ନୋଫଲ୍ ହୁଏନି, ଗୁଲମାର୍ଗରେ ହୁଏ, କାହିଁକିନା ଗୁଲମାର୍ଗ ହିଁ ଜନ୍ନତ କହୁଛନ୍ତି କାଶ୍ମୀରର, ଠିକ୍ ଅଛି। ତ ସନମାର୍ଗରେ ଏତିକି ମାନେ ଭାବ, କାଲି ଗୁଲମାର୍ଗ ଆମେ ଯିବୁ କେମିତି ସେଇଟା ହିଁ ଭାବିପାରୁନୁ। ତ ଦେଖନ୍ତୁ ଏଇଠି ଟ୍ୟାକ୍ସି ଯେଉଁଠି ଆମେ ଛାଡ଼ିଥିଲେ ସେଇଠିକି ଆମେ ପଳେଇ ଆସିଥିଲୁ। ବାପରେ, ତାପରେ ସେ ଭ୍ୟୁ ଦେଖନ୍ତୁ, ସେଇଟା ସବୁ କେମିତି ପର୍ବତ ଗୁଡ଼ାକ କେମିତି ହେଇଛି ଦେଖନ୍ତୁ। ବାପରେ ୱାଓ, ମାନେ ଦିଲ ଝିଙ୍ଗା ଡାଲା, ମାନେ ଏତେ ବଢ଼ିଆ ଲାଗୁଛି। ଦେଖନ୍ତୁ ପୁରା ସିନେରୀ ଦେଖନ୍ତୁ।
ୱାଓ, ଦେଖ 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 ଦେଖ, କେତେ ଆଇସ୍ ଦେଖ, କେତେ ଆଇସ୍ ଦେଖ ୟା, ୱାଓ। ଦେଖ କେତେ ଜୋରସେ ସ୍ନୋଫଲ୍ ହଉଛି। ଏ ଏପଟେ ଦେଖ, ସ୍ନୋଫଲ୍ ଦେଖ, ସ୍ନୋଫଲ୍ ଦେଖ।
ସେ ମଣିଷଟା ହେଲା।
ତ ଦେଖନ୍ତୁ, ସନୁ ଆଉ ରହିବନି, ବହୁତ ହଁ ଏକ୍ସପେକ୍ଟେସନ ବାହାର ଥଣ୍ଡା, ଠିକ୍ ଅଛି।
ମୁଁ ବି କହିଲିନି ବାପୁ, ଖାଲି ଟିକେ ସମୟ ପାଇଁ ଆସିବ, ନହେଲେ ଜର ଥଣ୍ଡା ହେଇଯିବ।
ୟେସ୍, ଆଉ କିଛି?
ଆଉ କିଛି ନାହିଁ। ବାକି ଯୋଉ ଆଇସ୍ ପଡୁଛି, ସେ ମୋଟା ମୋଟା ହେଇକି ଥାଉଛି ଉପରକୁ। ଯେତେ ତଳକୁ ଯିବ ସେତେ, ଯେତେ ଉପରକୁ ଯିବ ସେତେ ମୋଟା ମୋଟା ଆଇସ୍ ପଡିବ।
ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଘର, ପୁରା ଘର ଯାକ ପୁରା ଆଇସ୍ ହେଇଯାଇଛି, ଠିକ୍ ଅଛି। ଦେଖନ୍ତୁ, ଭିଡ଼ିଓ ଦେଖିବାକୁ ହେଲେ ଆମେ ସବୁବେଳେ ଟ୍ରାଭେଲିଂ କରୁ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି, ଏଣ୍ଡ ଲାଇକ୍ ବି କରିଦିଅନ୍ତୁ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍, ୟେସ୍ ବେବି। ଦେଖନ୍ତୁ, ଆପଣ ସ୍ନୋଫଲ୍ର ପୁରା ଲାଇଭ୍ ଦେଖିବେ, ଠିକ୍ ଅଛି। थोड़ा ଗାଡ଼ି ସ୍ଲୋ ହେଇଥିଲା, ଠିକ୍ ଅଛି। ଦେଖନ୍ତୁ, ଆମେ ଗାଡ଼ିରେ ଯାଉଛୁ ଏବେ। ସେଇଠି ଆମେ ଆଗେ ଯୋଉଠି ଥିଲା ନା, ସେଠି ଏତେ ସ୍ନୋଫଲ୍ ହଉନଥିଲା, ନାଇଁ ଜାନୁ? ଆମେ ଆଗେ ଯଦି ଗାଡ଼ି ରଖିଦେଉଥିଲେ, ସେଠି ଏତେ ସ୍ନୋଫଲ୍ ହଉନଥିଲା। ଦେଖ, ଏଇଠି ଏବେ ଟିକେ ସାନ ସାନ ହେଇଗଲା। ଦେଖ, ଏଇଠି ଏବେ ଟିକେ ଛୋଟ ଛୋଟ ହେଇଗଲା।
ତ ଫାଇନାଲି ଆମେ ରିଟର୍ନ ବି ହେଇଯାଉଛୁ।
ହେଲା। ସେଠି ବହୁତ ବଡ଼ ବଡ଼ ପଡୁଥିଲା।
ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସୁନ୍ଦର ଭ୍ୟୁ ଆସୁଛି, ଆପଣ ଦେଖନ୍ତୁ। ଆଉ ଯେବେ ବି କାଶ୍ମୀର ଆସନ୍ତୁ, ତ ତାହେଲେ ଆପଣ ଶ୍ରୀନଗର ଆସିବା ପାଇଁ କେବେ ବି ମାନେ ଭୁଲିବେନି। ଆଉ ଶ୍ରୀନଗର ଆସିଲା ପରେ ସନମାର୍ଗ ଆସିବେ, ଠିକ୍ ଅଛି। ତ ଆମେ ଏବେ ରିଟର୍ନ ବି ହେଇଯାଉଛୁ। ତ ଆମେ ଗୋଟେ ଜାଗାରେ ଲଞ୍ଚ ପାଇଁ ବି ରହିଯାଇଥିଲୁ। ଦେଖନ୍ତୁ, ଆମେ ସେ ଉପରକୁ ଯାଇଥିଲୁ। ଏବେ ପାଖାପାଖି 50% ମାନେ କିଲୋମିଟର ପଳେଇ ଆସିଲୁଣୁ, ମାନେ ଆରାଉଣ୍ଡ 50-60 କିଲୋମିଟର ପଳେଇ ଆସିଲୁଣୁ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା ଆମକୁ, କାହିଁକିନା ଆମେ ସନମାର୍ଗରେ ସ୍ନୋଫଲ୍ ଦେଖିବା ପାଇଁ ବି କେବେ ଭାବିନଥିଲୁ ଦେଖିବୁ ବୋଲି। ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ଆମେ ଗ୍ୟାଙ୍ଗଟକ୍ ଯାଇଥିଲୁ, ଏତେ ସ୍ନୋଫଲ୍ ଦେଖିନଥିଲୁ, ବଟ୍ ସ୍ନୋଫଲ୍ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଏତିକି ହିଁ ଏଣ୍ଡ କରିବା, ଠିକ୍ ଅଛି। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାଇବେ। ତ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେହେତୁ ଆପଣ ନୋଟିଫିକେସନ୍ ପାଇପାରିବେ। Thank you for watching.